କୁହନ୍ତୁ ଆଜ୍ଞା, କେତେ ଦିନ ରିମାଣ୍ଡ ମାଗିଥିଲେ ପୁଲିସ? ସେ କାଁ କେସ୍ ଥିଲା, କାଣା ଟିକେ ଡାଟା।
ମୁଇଁ ପ୍ରକାଶ କୁମାର ଭୋଇ, ସରକାରୀ ଓକିଲ, SDJM court, ପାଟଣାଗଡ଼। ପାଟଣାଗଡ଼ PS case number 319, 17/12/2023ରେ ଗୋଟେ ଅଭିଯୋଗ ହେଇଥିଲା ଯେ ସରମୁହାନ SBI ATMଟା ଭାଙ୍ଗିକରି ଲୁଟ୍ ହେଇଛି ବୋଲିକରି ବିଶ୍ୱନାଥ ସାହୁ ବୋଲି ଜଣେ ଅଭିଯୋଗ କରିଥିଲେ। ସେଥିରେ ପୋଲିସ ତଦନ୍ତ କରି କରି ରାଜସ୍ଥାନର 6 ଜଣକୁ ଗତକାଲି SDJM କୋର୍ଟକୁ under section 457, 380, 120B, 468, 471 IPCରେ କୋର୍ଟ ଫରୱାର୍ଡ଼ କଲେ। ବେଲ୍ଟା ରିଜେକ୍ଟ ହେଲା। ପୁଣି ଅନୁରୋଧ କରିଥିଲେ 5 ଦିନିଆ ରିମାଣ୍ଡରେ ନେବାକୁ। ମାନ୍ୟବର କୋର୍ଟ ଆଜି 2 ଦିନିଆ ରିମାଣ୍ଡରେ ଯିବାକୁ ଅନୁମତି ଦେଇଛନ୍ତି।
କେତେ ନା।